ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହିମା ମହାପ୍ରଭୁଙ୍କର ଜୟ ହଉ, ଜୟ ହଉ। ଆଜି ହଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ହଉଛି ଶ୍ରୀମନ୍ଦିରରେ ଅନନ୍ତ ବ୍ରତ ନୀତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ମହାପ୍ରଭୁ ଅନନ୍ତ ରୂପରେ ଆଜି ବିରାଜମାନ କରିଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳରେ। ତେଣୁ ଆଜି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ମହାପ୍ରଭୁଙ୍କର କେତେ ଯେ ଦୟା, କୃଷ୍ଣ ଜନ୍ମାଷ୍ଟମୀରୁ ଅନେକ ଲୀଳା ସବୁ ମହାପ୍ରଭୁ ଅନୁଷ୍ଠିତ କଲେ ଆଉ ଭକ୍ତମାନେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ତେଣୁ ଆଜି ହଉଛି ଅନନ୍ତ ଚତୁର୍ଦ୍ଦଶୀ, ଦିବ୍ୟ ସେ ଚତୁର୍ଦ୍ଦଶୀ, ଯାହାକୁ ଯେଉଁ ବ୍ରତକୁ, ଯେଉଁ ପୂଜାକୁ ଉପାସନା କଲେ ଅନନ୍ତ ସଂସାରରୁ ଯେ ମୁକ୍ତି ଲାଭ କରେ। ସେଇଥିପାଇଁ ଶାସ୍ତ୍ର କହେ, ଅନନ୍ତ ସଂସାର ମହାସମୁଦ୍ରେ ଜ୍ଞାନ ସମ୍ୟଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ ଅନନ୍ତ ରୂପାୟ ନମୋ ନମସ୍ତେ। ତେଣୁ ଇଏ ଅନନ୍ତ ସଂସାରରୁ ପାରି କରିବାକୁ ହେଲେ କେବଳ ଆଉ କେବଳ ମହାପ୍ରଭୁ ହିଁ ସାହା ଭରସା। ତାଙ୍କ ଛଡ଼ା ଏ ସଂସାରରୁ କେହି ମଧ୍ୟ ଆପଣଙ୍କୁ ପାରି କରିପାରିବେ ନାହିଁ। ଯେତେ ବଳଶାଳୀ ହେଇଥାଉ, ଯେତେ ଧନଶାଳୀ ହେଇଥାଉ, ଆଉ ଯେତେ କର୍ମଶାଳୀ ହେଇଥାଉ, ଯେତେ ବଡ଼ ପ୍ରତିଷ୍ଠାବାନ ଲୋକ ମଧ୍ୟ ହେଇଥାଉ, ସିଏ କେବେ ସଂସାରରୁ ଆପଣଙ୍କୁ ପାରି କରିପାରିବ ନାହିଁ। କେବଳ ଆଉ କେବଳ ମୋ ମହାପ୍ରଭୁ ଯଦି ଇଚ୍ଛା କରିବେ, କୃପା କରିବେ, ତେବେ ସଂସାର ସାଗରରୁ କ୍ଷଣିକରେ ଆପଣଙ୍କୁ ଏ ଅନନ୍ତ ସଂସାର ସାଗରରୁ ପାରି କରିଦେବେ। ତେଣୁ ଆଜି ହଉଛି ସେଇ ପବିତ୍ର ଅନନ୍ତ ବ୍ରତ। ଏ ଅନନ୍ତ ବ୍ରତ ଯଦି ଆପଣମାନେ ଅତି ସୁନ୍ଦର ଭାବରେ 14 ବର୍ଷ ଯଦି ଏ ବ୍ରତକୁ ଆପଣ କରିଛନ୍ତି, ନିଶ୍ଚିନ୍ତ ଭାବରେ ମହାପ୍ରଭୁ କୃପା କରିକିରି ଆପଣଙ୍କୁ ଏ ସଂସାରରେ ଏତେ ଯେ ସୁଖ ଜାରି ଦବ, ଅନନ୍ତ ପର୍ଯ୍ୟନ୍ତ ଆପଣଙ୍କର ରହିଥିବ। ସେଇଥିପାଇଁ ଏ ବ୍ରତର ନାଁ ହଉଛି ଅନନ୍ତ ବ୍ରତ। ଆଉ ଏ ବ୍ରତ ଭାରି ନିଷ୍ଠାର ସହିତ ସହକାରେ ପାଳନ କରାଯାଏ। ଏମିତି ସେମିତି କଲେ ହବ ନାହିଁ। ଏ ଅନନ୍ତ ବ୍ରତ, ଆହା, ଏ ଅନନ୍ତ ବ୍ରତକୁ ଅତି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ପାଳନ କରି ଆସୁଛନ୍ତି ଆଉ ପରିଶେଷରେ ନିଶ୍ଚିନ୍ତ ଅନୁଭବ କରୁଛନ୍ତି, ନା ନା, କୌଣସି ଇଏ ଆଡୁ ସାଡୁ ବ୍ରତ ନୁହେଁ, ଇଏ ହଉଛନ୍ତି ଅନନ୍ତ ବ୍ରତ। ଆଉ ଏ ଅନନ୍ତ ବ୍ରତକୁ ଧାରଣ କଲେ ଜୀବ ମୃତ୍ୟୁ ମୁଖରୁ ଆପେ ଆପେ ଉଦ୍ଧାର ହେଇଯାଏ। ସେଇଥିପାଇଁ କୁହାଯାଏ, ଅନନ୍ତ କାମ ଦେବେଶୋ ସର୍ବ କାମ ଫଲಂ ପ୍ରଦ ଅନନ୍ତ ଡୋର ରୂପେଣ ପୁତ୍ର ପୌତ୍ରାଦି ବର୍ଦ୍ଧୟ। ଖାଲି ଅନନ୍ତ ଆପଣଙ୍କର କଲ୍ୟାଣ କରିବନି, ଇଏ ଆପଣଙ୍କର ପୂର୍ବ ପୁରୁଷଠୁ ଆରମ୍ଭ କରିକିରି ପର ପିଢି ପର୍ଯ୍ୟନ୍ତ ଆପଣଙ୍କୁ ଏ ଅନନ୍ତ ବ୍ରତ ଆଜି ଆପଣଙ୍କୁ ସାହାଯ୍ୟ କରିବ। ସେଇଥିପାଇଁ ଅନନ୍ତ ଡୋର ରୂପେଣ, ଏ ଡୋର ରୂପରେ ଆପଣଙ୍କୁ ରହିଛି। ଆକୁ ଯଦି ବାନ୍ଧିଦେବେ ଅନନ୍ତ ବ୍ରତକୁ ଆପଣଙ୍କର ଶରୀରରେ, ଆପଣଙ୍କ ପୁତ୍ର ପୌତ୍ର ଠାରୁ ଆରମ୍ଭ କରିକି ଦଶ ପୁରୁଷ ଠାରୁ ଆରମ୍ଭ କରିକିରି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ପର୍ଯ୍ୟନ୍ତ, ଆପଣଙ୍କର ପୁରୁଷ ପୁରୁଷ ପର୍ଯ୍ୟନ୍ତ ଆପଣ ଉଦ୍ଧାର ହେଇଯିବେ ଆଉ ସମସ୍ତ ପ୍ରାଚୁର୍ଯ୍ୟରେ ଭରିଯିବ। ସେଇଥିପାଇଁ ଅନନ୍ତ ବ୍ରତ। ଏ ଅନନ୍ତ ବ୍ରତ କିପରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ, ଆସନ୍ତୁ ଶ୍ରବଣ କରିବା। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କୋଉ କଥା ନୁହେଁ ଆଉ ଏ କଥା ହବନି। ତେଣୁ ଅନନ୍ତ ବ୍ରତ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ସନ୍ଧ୍ୟା ଯେମିତି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହେଇଥାଏ, ସେହିପରି ଭାବରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ନୀତି। ଆଉ ସକାଳ ଧୂପ, ମଧ୍ୟାହ୍ନ ଧୂପ ନୀତି ସମସ୍ତ କାର୍ଯ୍ୟ ସରିଗଲା ପରେ ସନ୍ଧ୍ୟା ଧୂପ ନୀତି ଯେତେବେଳେ ଆରମ୍ଭ ହବ, ସେଇ ସମୟରେ ମୁକ୍ତି ମଣ୍ଡପ ମନ୍ଦିର ପାଖରେ ଯୋଉ ଅନନ୍ତ ଅଛନ୍ତି, କ୍ଷୀର ଶୟନ କରିଛନ୍ତି ଅନନ୍ତ, ସେ ଅନନ୍ତ ପାଖରେ ପରବ ଯାତ୍ରା ଯୋଗାଣିଆ ସେବକ ଆଣିକିରି ଭୋଗ ମଧ୍ୟ ପ୍ରଦତ୍ତ ଭୋଗ ଆଣିକିରି ପହଞ୍ଚେଇ ଯିବ। ଆଉ ମହାସ୍ନାନ ଜିନିଷ ମଧ୍ୟ ଆସିକିରି ପ୍ରସ୍ତୁତ ହେଇକି ରହିଥିବ। ପାଳିଆ ପୂଜା ପଣ୍ଡା ଆସିକିରି ମହାସ୍ନାନ ମହାପ୍ରଭୁଙ୍କର କରିବେ। ଅନନ୍ତ ମହାପ୍ରଭୁଙ୍କର ସ୍ନାନ କରିକିରି ଭୋଗ ମଧ୍ୟ କରିଦେବେ। ଆଉ ସେ ମନ୍ଦିରରେ ଅନନ୍ତ ବ୍ରତ କଥା ପାଠ ଆରମ୍ଭ ହେଇଯିବ। ଆଉ ବନ୍ଦାପନା ନୀତି ମଧ୍ୟ ଅନୁଷ୍ଠିତ ହବ। ତେଣୁ ଆସନ୍ତୁ ଶ୍ରବଣ କରିବା ସେ ଅନନ୍ତ ବ୍ରତ କଣ, ଏ ଅନନ୍ତ ବ୍ରତର କଥା କଣ କଣ ରହିଛି। ତେଣୁ ଏ ଅନନ୍ତ ବ୍ରତ ହଉଛି 14 ବର୍ଷ ପର୍ଯ୍ୟନ୍ତ ଆପଣ କରିପାରିବେ। ଅନନ୍ତ ବ୍ରତ ଭାରି ନିଷ୍ଠାବାନ ବ୍ରତ। ପ୍ରାତ ସମୟରୁ ସ୍ନାନ କରିକିରି ଶୁଦ୍ଧ ବସ୍ତ୍ର ପିନ୍ଧିକିରି ଅନନ୍ତ ଚତୁର୍ଭୁଜ ଶୁକ୍ଳ ବର୍ଣ୍ଣ, ଇଏ ହଉଛନ୍ତି ଶୁକ୍ଳ ବର୍ଣ୍ଣ, ଏ ଅନନ୍ତଙ୍କର ସ୍ୱରୂପ ହଉଛନ୍ତି ଶୁକ୍ଳ ବର୍ଣ୍ଣ, ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଅନନ୍ତ ଶୁକ୍ଳ ବର୍ଣ୍ଣ ଯିଏ ବିରାଜିତ। ତେଣୁ ଅନନ୍ତ ବ୍ରତକୁ ଆପଣ କଣ କରିବେ ନା ପୂଜା ଆରମ୍ଭ କରିଦେବେ। ଆଉ ବ୍ରତକୁ ବିସର୍ଜନ କ୍ଷୀରରେ ବିସର୍ଜନ ଆପଣମାନେ କରିପାରିବେ। ଯେତେବେଳେ ଅନନ୍ତ ପୁରୁଣା ବ୍ରତକୁ ବିସର୍ଜନ କରୁଛନ୍ତି, କ୍ଷୀରରେ ବିସର୍ଜନ କରିବେ। ନୂଆ ବ୍ରତକୁ ମଧ୍ୟ ଗ୍ରହଣ କରିପାରିବେ। ବାମ ପଟେ ବାମାଙ୍ଗରେ ସ୍ତ୍ରୀମାନେ ବାନ୍ଧି ପାରିବେ ବାମ ଭୁଜରେ, ଆଉ ଡାହାଣ ଭୁଜରେ ପୁରୁଷ ଲୋକମାନେ ବାନ୍ଧି ପାରିବେ। ସେ ବ୍ରତକୁ ସମସ୍ତେ କରିପାରିବେ। ତେଣୁ ଆସନ୍ତୁ, ଭବିଷ୍ୟ ପୁରାଣରେ ଅତି ସୁନ୍ଦର ଭାବରେ କଥା କୁହାଯାଇଛି। ଶ୍ରୀକୃଷ୍ଣକୁ ଯୁଧିଷ୍ଠିର ପଚାରୁଛନ୍ତି, ହେ ନାଥ, କୁହନ୍ତୁ, ଆପଣ ତ ଅନେକ କଥା ମତେ କହିଛନ୍ତି, ଇଏ ଅନନ୍ତ ବ୍ରତ କଣ, ଆମେ ଟିକେ ଜାଣିବାକୁ ଇଚ୍ଛା କରୁଛୁ। ଆହା, ତେଣୁ ହସ୍ତିନାପୁରରେ କୃଷ୍ଣ ପହଞ୍ଚିଛନ୍ତି। କୃଷ୍ଣ ପୂଜା ଅର୍ଚ୍ଚନା କରୁଛନ୍ତି ପଞ୍ଚ ପାଣ୍ଡବ, ଆଉ ପଚାରୁଛନ୍ତି ଅନନ୍ତ ବ୍ରତ କଣ, ଇଏ ବ୍ରତର ନାଁ କଣ? ମହାପ୍ରଭୁ କହୁଛନ୍ତି, ଏ ବ୍ରତ ପରମ ଗୋପନୀୟମ ଗୋପନୀୟମ, ଏ ବ୍ରତ ଭାରି ଗୋପନୀୟ କଥା, ଏ ପରମ ଗୋପନୀୟ କଥା। ତେଣୁ ଇଏ ଅନନ୍ତ କିଏ ସେ ଯୁଧିଷ୍ଠିର ପଚାରୁଛନ୍ତି, ଇଏ ସର୍ବଦୃଶ୍ୟମାନ। ମହାପ୍ରଭୁ କହୁଛନ୍ତି ସର୍ବଦୃଶ୍ୟମାନ ଇଏ ହଉଛନ୍ତି ସତ୍ତା, ଯିଏ ହଉଛି ସିଏ ହଉଛି ଅନନ୍ତ। ତେଣୁ ଆସନ୍ତୁ ଶୁଣିବା କଣ ପାଇଁ ହେଇଛି। ତେଣୁ ସତ୍ୟ ଯୁଗର କଥା, ସୁମନ୍ତ ବ୍ରାହ୍ମଣଟିଏ ଥିଲା, ସିଏ ଦୀକ୍ଷା ନାମିକ ତାର ପତ୍ନୀ ଥିଲା। ତେଣୁ କାଳକ୍ରମେ ଅତିବାହିତ ବ୍ରାହ୍ମଣ ଦମ୍ପତି ମହାପ୍ରଭୁଙ୍କ ସେବାରେ ଏମିତି ରହୁ ରହୁ କଣ ହେଇଛି ନା ତା ପତ୍ନୀଙ୍କର ଦେହାନ୍ତ ହେଇଯାଇଛି। ଆଉ ତାର ସୁଶୀଳା ନାମୀ ଏକ କନ୍ୟା ଅଛି। ଆଉ ସେ କନ୍ୟା ଅତି ସୁଶୀଳା, ମାନେ ଶୀଳହୀନ, ଅତ୍ୟନ୍ତ ସ୍ୱଭାବ ଅତ୍ୟନ୍ତ ଚଞ୍ଚଳ ଆଉ ଭଦ୍ର ସ୍ୱଭାବ, ସୁଶୀଳ, ସମସ୍ତ କଥାକୁ ସେ ଆଣିକିରି ଆସିଛି କନ୍ୟା। କନ୍ୟା ଆଜି କଣ କରିଛି? ଆଜି ପୂଜା ଅର୍ଚ୍ଚନା ଆରମ୍ଭ କରୁଛି। ମା ନାହିଁ ତ ପିଲା ଦିନରୁ, ସେଥିପାଇଁ ଆଜି ନିଜେ ମହାପ୍ରଭୁଙ୍କର ସେବା ନୀତି ଯାହା ମାହାଠାରୁ ଶିଖିଥିଲା, ଏ ସମସ୍ତ କଥା ଆଜି କରୁଛି। କନ୍ୟା କନକ ସମ୍ପରଣ୍ୟା କନ୍ୟା ଭରଣୈ ଯୁତା କଦାପି ବିଷ୍ଣବେ ତୁଭ୍ୟ ବ୍ରହ୍ମ ଲୋକ ଜିଗୀଷୟେ। ତେଣୁ ଯେତେବେଳେ କନ୍ୟାକୁ ଆପଣ ଦାନ କରିଦେବେ ନା, ଇଏ ହଉଛନ୍ତି ସ୍ୱୟଂ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ଆଉ ବର ନାରାୟଣ ସ୍ୱରୂପ। ତେଣୁ କନ୍ୟା ହଉଛନ୍ତି ଲକ୍ଷ୍ମୀ, ସେଇଥିପାଇଁ କୁହାଯାଏ। ଯେତେବେଳେ ଦୀକ୍ଷା ବା ସୁମନ୍ତ ବ୍ରାହ୍ମଣର ପତ୍ନୀ ଦେହାନ୍ତ ହେଇଯାଇଛି, ଏ କର୍କଶ ନାମିକ କନ୍ୟାକୁ ବିବାହ କରିଛି। ଆଉ ଶିଳା କଣ କରିଛି? ଘରର ସମସ୍ତ କାମ ଦାମ ଯାହା ଯାହା ଅଛି ସବୁ କରିଥାଏ। ଆଉ ଯେତେବେଳେ ପୂଜା ଅର୍ଚ୍ଚନା ହୁଏ ତ ଅତି ସୁନ୍ଦର ଭାବରେ ଘରକୁ ସଜେଇ ଦିଏ, ଆଉ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ବିଧି ଯାହା ସବୁ କରେ, ପିତାର ଭାରି ମନ ସନ୍ତୁଷ୍ଟ ହେଇଯାଏ। ଜାଣେ ସେ ବ୍ରାହ୍ମଣ ନା, ଜାଣିଛି ବ୍ରତର ପୂଜାର ବିଧିର ନିଷ୍ଠା କେମିତି। ତେଣୁ ତାର ଅତି ଆନନ୍ଦରେ ଏମିତି ଚାଲିଥାଏ। ଧୀରେ ଧୀରେ କଣ ହେଇଛି, କନ୍ୟାର ବୟସ ହେଇଯାଇଛି, ବିବାହ ଯୋଗ୍ୟ ହେଇଯାଇଛି। ସୁମନ୍ତ ବ୍ରାହ୍ମଣ ଲକ୍ଷ୍ୟ କଲେ, ନିଶ୍ଚିନ୍ତ କନ୍ୟାକୁ ବିବାହ କରାଇଦେବା। ସେଇଥିପାଇଁ ସେ କଣ କଲେ, କୌଣ୍ଡିନ୍ୟ ନାମକ ଏକ ବାଳକ ସହିତ ତାର ବିବାହ କରିଦେଇଛନ୍ତି, ଆଉ ଯୌତୁକ ମଧ୍ୟ ଦେଇଛନ୍ତି। ଆଉ ଏହିପରି ଭାବରେ ତାକୁ ବିଦା କରିଦେଇଛନ୍ତି। ଆଉ ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ ଫଲ୍ଗୁ ନଦୀ ତୀରେ ତୀରେ ଚାଲିଛନ୍ତି। ଆଉ ଦେଖିଛନ୍ତି ଗୋଟିଏ ଜାଗାରେ ଅନେକ ସ୍ତ୍ରୀ ଲୋକ ବସିକିରି ମେଳା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଆଉ ହାତରେ କଣ ଡୋର ବାନ୍ଧୁଛନ୍ତି। ଆହା, ଏ ସମୟରେ ପହଞ୍ଚି ଯାଇଛନ୍ତି, ପଚାରିଛନ୍ତି ଏ ବ୍ରତର ନାମ କଣ? ନା ଇଏ ହଉଛନ୍ତି ଅନନ୍ତ ବ୍ରତ। ଆରେ ବିଧି କଣ? ନା ତାମ୍ବୁଳ ମୈଥୁନ ସମସ୍ତ ତ୍ୟାଗ କରିଦେବ, ଆଉ ସୁନ୍ଦର ଭାବରେ ମହାପ୍ରଭୁ ଚତୁର୍ଭୁଜ ଶୁକ୍ଳ ବର୍ଣ୍ଣ ଅନନ୍ତକୁ ହିଁ ଧ୍ୟାନ କରିବ। ତେଣୁ ଶିଳା ଆଜି ବୁଝି ଯାଇଛି। ଆହା, ମନ ଭିତରେ ବୁଝିକିରି ଆଜି ମୁଁ ଏ ବ୍ରତକୁ ଆଜି କରିବି। ଏ ବ୍ରତ ଆରମ୍ଭ କରିଦେଇଛି। ଆଉ କିଛି ଦିନ ପରେ ତା ସମଗ୍ର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଇଯାଇଛି। ଆହା, ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଇଛି, ଶ୍ରୀ ବିରାଜମାନ କରିଦେଇଛନ୍ତି। ଆହା, ଏମିତି ଅତି କିଛି ଦିନ ଗତ ହେଇଯାଇଛି। ଆଉ ଯେତେବେଳେ ସେ ଶିଳାର ସ୍ୱାମୀ ଦେଖିଦେଇଛି କଣ କଣ ଗୋଟେ ହାତରେ ବ୍ରତ ବାନ୍ଧିଛି, ସିଏ ରାଗିକିରି ଆସିକିରି ପହଞ୍ଚିକି, ଏ ବ୍ରତ କଣ ପାଇଁ ବାନ୍ଧିଛୁ?
ଆଣିକି ସେ ବ୍ରତକୁ ଛିଣ୍ଡେଇକିରି ଆଣିକି ଯେତେବେଳେ ଅଗ୍ନିରେ ପକେଇ ଦେଇଛି ନା, ସେଇଟା କହିଛି, କଣ କଲ, କଣ କଲ? ଏ ବ୍ରତ ଯୋଗୁରୁ ଆମେ ପ୍ରାଚୁର୍ଯ୍ୟ ଭୋଗ କଲେ, ଧନ ଧାନ୍ୟ ପରିପୂର୍ଣ୍ଣ ହେଲା, ଏବେ ଶ୍ରୀୟ କ୍ଷୟ ହେଇଗଲା ଆମର, କଣ କଲେ ନାଥ? ତେଣୁ ସିଏ କଣ କରି ସେ ଅଗ୍ନିରୁ ଆଣିକି କ୍ଷୀରରେ ତାକୁ ଧୋଇକି ପୁଣି ଧାରଣ କରିଛି। କିନ୍ତୁ କଣ ହବ, ଶ୍ରୀ ତ ଥରେ ତ୍ୟାଗ ଯିଏ କରିଦେଇଛି ନା, ତାର ଫଳ ନିଶ୍ଚିନ୍ତ ଭୋଗିବାକୁ ପଡିବ। ତେଣୁ କଣ ହେଇଛି ନା, ଶ୍ରୀ ସବୁ କ୍ଷୟ ହେଇଯାଇଛି। ସେ ବ୍ରାହ୍ମଣ ଆଜି କଣ କରିଛି, ପୁଣି ହୀନ ହୀନ ହେଇଯାଇଛି, ପୁଣି ଭିକ୍ଷାବୃତ୍ତି ଆରମ୍ଭ କରିଦେଇଛି। ଘୋର ଜଙ୍ଗଲକୁ ଯାଇଛି। ଘୋର ଜଙ୍ଗଲରେ ଦେଖୁଛି ଗୋଟେ ଆମ୍ବ ଗଛଟିଏ ଅଛି, ଆମ୍ବ ଅସଂଖ୍ୟ ଫଳିଛି, ଆଉ ସେ ଆମ୍ବକୁ କେହି ଖାଉନାହାନ୍ତି। ଆଉ ସେ ଖୋଜିଛି ଅନନ୍ତକୁ। ତା ପତ୍ନୀ କହିଦେଇଛି, ଅନନ୍ତକୁ ଯେତେବେଳେ ପାଇବ ସେତେବେଳେ ତାକୁ ଖୋଜ, ସେ ଅନନ୍ତ କିଏ ସେ? ତେଣୁ ଅନନ୍ତ ଏଠି ଖୋଜିବାକୁ ଆରମ୍ଭ କରିଛି। ଆମ୍ବ ଗଛକୁ ପଚାରିଛି, ଅନନ୍ତକୁ ଦେଖିଛନ୍ତି? ଆମ୍ବ ଗଛ କହୁଛି, ମୁଁ ଯଦି ଅନନ୍ତକୁ ଦେଖିଥାନ୍ତି, ଏ ଫଳ କାହିଁକି ମୋର ଖାଦ୍ୟପେୟ ନ ହେଇଥାନ୍ତା? ମୁଁ ଦେଖି ନାହିଁ ସେ ଅନନ୍ତ କିଏ ସେ। ତେଣୁ ଧୀରେ ଧୀରେ ବ୍ରାହ୍ମଣ ଆଗକୁ ଯାଇଛି, ଦେଖିଛି ଗାଈ ମାନେ ବସିଛନ୍ତି, ଗାଈ ବସିଛି ଆଉ କିନ୍ତୁ କ୍ଷୀର କେହି ଖାଉନାହାନ୍ତି, କ୍ଷୀର ଅଭକ୍ଷ୍ୟ ହେଇଯାଇଛି। ଆହା, ତେଣୁ ତାପରେ ପୁଣି କିଛି ବାଟ ଯାଇଛି, ବୃଷଭକୁ ପଚାରିଛି, ଅନନ୍ତକୁ ଦେଖିଛ କି? ବୃଷଭ କହୁଛି, ନା ନା, ମୁଁ ଅନନ୍ତକୁ ଦେଖି ନାହିଁ। ଆଉ ତାପରେ ପୁଷ୍କରିଣୀ ପାଖକୁ ଯାଇଛି, ପୁଷ୍କରିଣୀକୁ ପଚାରିଛି, ଅନନ୍ତକୁ ଦେଖିଛ କି? ନା ନା, ମୁଁ ଦେଖିନି। ଗଧକୁ ପଚାରିଛନ୍ତି, ହସ୍ତୀକୁ ପଚାରିଛନ୍ତି, ଅନନ୍ତକୁ ତୁମେ ଦେଖିଛ କି? ସମସ୍ତେ ମନା କରିଛନ୍ତି, ନା ନା, ଆମେ ଅନନ୍ତକୁ ଦେଖି ନାହିଁ। କିଛି ଦିନ ପରେ ଅନନ୍ତ ପହଞ୍ଚି ଯାଇଛି, ବ୍ରତ ବିଧାନ ଗୋଟେ ସ୍ଥାନରେ ଅନୁଷ୍ଠିତ ହଉଛି। ସେଠି ଯାଇକିରି ପଚାରିଛି, ଅନନ୍ତ ବ୍ରତ କଣ ବିଧି? ସମସ୍ତ କଥା ସେଠି ଶ୍ରବଣ କରିଛି। ଆଉ ସେତିକିବେଳେ ମହାପ୍ରଭୁ ମଧ୍ୟ ଆସିକିରି ତାକୁ ଦର୍ଶନ ଦେଇଛନ୍ତି। ତା ଭକ୍ତି ବଳରେ, ପୂଜା ବଳରେ ଆନନ୍ଦିତ ହେଇକି ତାକୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁ ପଚାରୁଛି, ସେଇ ଆପଣ କୁହନ୍ତୁ ଯେ ଅନନ୍ତ କିଏ ସେ? କଣ ପାଇଁ ମତେ ଆମ୍ବ ଗଛ ସିଏ ମନା କଲା, ତା ଫଳ କାହିଁକି ଖାଉନାହାନ୍ତି? ଆଉ ସେ ଗଧ କିଏ, ସେ ଘୋଡ଼ା କିଏ, ସେ ହସ୍ତି କିଏ, ସେ ବିଷୟରେ ମତେ ଟିକେ କୁହନ୍ତୁ। ତେଣୁ ଇଏ କହୁଛି, ଆମ୍ବ ଗଛ ପୂର୍ବ ଜନ୍ମରେ ଅନେକ ବିଦ୍ୟାରେ ପରିପୂର୍ଣ୍ଣ ଥିଲା। ସେ ବିଦ୍ୟା କାହାକୁ ଦାନ କଲାନି ବୋଲି ଆଜି ସେ ବିଦ୍ୟାର ପରବର୍ତ୍ତୀ ଜନ୍ମରେ ଆଜି ଆମ୍ବ ଗଛ ହେଇକି ରହିଲା। ତା ସୁସ୍ୱାଦୁ ଫଳକୁ କେହି ଗ୍ରହଣ କଲେନି, କାରଣ ପରଜନ୍ମରେ ସେ ବିଦ୍ୟା ଏତେ ଗ୍ରହଣ କରିଥିଲା ଯେ ତାକୁ ଦାନ କଲା ନାହିଁ। ସେଇଥିପାଇଁ ଏ ଜନ୍ମରେ ତାର ଅବସ୍ଥା ଭୋଗିବାକୁ ପଡ଼ିଲା। ଗାଈ କ୍ଷୀର କଣ ପାଇଁ ଅପ୍ୟୟ ହେଲା ନା, ଗାଈ ଅନେକ ଭୂମିଦାନ କରିଥିଲେ, ଭୂମିଦାନ କରିଥିଲେ ଅନେକ। ପର ଜନ୍ମରେ ସେ ଅନେକ ଏକ ଜମିଦାର ଥିଲା, ଅନେକ ଭୂମିଦାନ କରିଥିଲା, କିନ୍ତୁ ମିଥ୍ୟାରେ ସେ ସବୁ କରିଥିଲା। ସେଇଥିପାଇଁ ସେ ଆଜି ତାର ଗାଈ ଉପରେ ଜନ୍ମ ହେଲା, ତା କ୍ଷୀର କେହି ପିଇଲେ ନାହିଁ। କୁଶବ କର୍ମଟା ଥିଲା, ସେଥିପାଇଁ ତାର ଅବସ୍ଥା ହେଲା। ପୁଷ୍କରିଣୀ ଦୁଇ ଜଣ ସଉତୁଣୀ ଥିଲେ, ନିଜ ପରସ୍ପର ଭିତରେ କଳି କରିକି ନିଜ ସ୍ୱାମୀକୁ ମାରିଦେଲେ। ପରବର୍ତ୍ତୀ ଜନ୍ମରେ ପୁଷ୍କରିଣୀ ଭାବରେ ଜନ୍ମ ଗ୍ରହଣ କଲେ। ଗଧ ଯିଏ ଥିଲା, ସେ କ୍ରୋଧ ଭାବରେ ଥିବାରୁ ଗଧ ଜନ୍ମ ପାଇଲା। ହସ୍ତି ଗର୍ବୀ ଥିବାରୁ ସିଏ ମଧ୍ୟ ଏ ସମସ୍ତ କଥା ପାଇଲା। ତେଣୁ ଇଏ ହଉଛି ଅନନ୍ତ ବ୍ରତର ମାହାତ୍ମ୍ୟ। ତେଣୁ ଅନନ୍ତ କାମ ଦେବେଶ ସର୍ବ କାମ ଫଲಂ ପ୍ରଦ ଅନନ୍ତ ଡର ରୂପେଣ ପୁତ୍ର ପୌତ୍ରାଦିବର୍ଦ୍ଧୟ। ତେଣୁ ଅନନ୍ତ ମହାପ୍ରଭୁ ସେ ଅନନ୍ତ ଧାରଣ କଲେ ଜୀବର ସମସ୍ତ କ୍ଲେଶ ଦୂର ହେଇଯାଏ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଏ ସଂସାର। ସେଇଥିପାଇଁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମ୍ୟ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜୟ ସୋ ଅନନ୍ତ ରୂପାୟ ନମୋ ନମସ୍ତେ। ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହଉଛି ଆଉ ପ୍ରତ୍ୟେକଟି ପୁରା ପଲ୍ଲୀ ଠାରୁ ଆରମ୍ଭ କରିକିରି ଓଡ଼ିଶାର ପ୍ରତ୍ୟେକଟି ପ୍ରଦେଶରେ ମଧ୍ୟ ଅନନ୍ତ ବ୍ରତ ପୂଜା ବିଧି ଅନୁଷ୍ଠିତ ହଉଛି। ଆପଣମାନେ ଶ୍ରବଣ କଲେ। ତେଣୁ ମହାପ୍ରଭୁ ଏ ଦିବ୍ୟ ନୀତି ତେଣୁ ଆମର ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଏ ସମସ୍ତ କଥା ଶ୍ରବଣ କଲେ। ତେଣୁ ଭକ୍ତମାନଙ୍କ ପହଞ୍ଚେଇ ଦିଅନ୍ତୁ ଏ ସମସ୍ତ କଥା, ସମସ୍ତେ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।